ଟୁ ଟାକା ବ୍ଲଗ। ଆଜି ହେଉଛି ଆମର ବଣଭୋଜି। ତ ବଣଭୋଜି କିପରି ବନାଯାଏ ଚାଲ ଦେଖେଇବା। ତ ଏତେ ଡେରି କରିବାନି, ଚାଲ। ଏଇ ଜାଗା ଆମର ଦେଖୁନ, ଆମର କୁକୁଡ଼ା କଟାଯାଏ, ଯାହାକି ପୂଜା କରାଯାଏ। ତ ପାଖରୁ ଚାଲ ଦେଖିବା। କଟାକୁଟି ଷ୍ଟାର୍ଟିଂ ହେଇକି ଗୋଟେ ମର୍ଡ଼ର ହେଇଗଲାଣି ଏଇଠି, ଦେଖନ୍ତୁ। ତ ଏଠି ଯେଉଁ ଗୋଟେକୁ କାଟି ସାରିଲେଣି, ଆଉ ବାକି ଲୋକ ଅଛନ୍ତି, ତ ଆଣିବେ ସେମାନେ। ତ ଦେଖେଇବା, ସବୁ ଫୁଲ୍ ଭିଡ଼ିଓ ଦେଖିବା ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲ। ତ ଗାଇସ୍, ସେଠି ଚୁଲି, ଏଠି ଚୁଲି, ଯାହାକି ଏଠି ରୋଷେଇ ବୋଷେଇ କରିବେ। ଆଜି ଏଇ ଜାଗାରେ ହିଁ ସମସ୍ତେ ଆସିକି ବଣଭୋଜି କରନ୍ତି। ଏଠି ବଣ ଆମର ନାହିଁ, ତ ଏଠି ଛୋଟରୁ ବଡ଼ ଏଠି ହିଁ କରାଯାଉଛି, ପୂଜା କରାଯାଉଛି, ଆଉ ଏଠି ହିଁ ବଣଭୋଜି କରାଯାଉଛି। ଆଉ ଏଠି ମାନେ ସବୁ ସାହି ସାରା ସବୁ ଏଇଠି ହିଁ ଆସନ୍ତି। ଘରେ କେହି ରୋଷେଇ କରିବେନି, ଯାହାକି ଏଇଠି ହିଁ କରାଯାଏ। ତ ଚୁଲି ଫୁଲି ରେଡ଼ି କଲେଣି। ତ ଆହୁରି ତାପରେ କୁକୁଡ଼ା ଆଣିବେ, କୁକୁଡ଼ା ଆଣିକି ଭାତ ରୋଷେଇ କରିବେ ଏଠି। ତ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଦେଖିବା କିପରି ଭିଡ଼ ହେଉଛି ବୋଲି ଦେଖିବା।
ଦେଖିପାରୁଥିବ, ଏଇଟା କୁକୁଡ଼ା ନେଇକିନା ଆଉଛି।
ତ ଗାଇସ୍, ଏବେ ଦେଖିପାରୁଥିବେ କେତେ କୁକୁଡ଼ା ଅଣା ହେଇଛି ଏବେ କଟାକଟି କରିବା ପାଇଁ। ବେକ ଉଡ଼ିଆ ହବ ଆଜି ଆଙ୍କର। ଦେଖୁଥିବେ ଏଠି ସମସ୍ତ ମାନେ ବହୁତ ଖାଲି ଇଣ୍ଡିଆ ପାକିସ୍ତାନ କୁକୁଡ଼ା ସବୁ ଆସିଛି ଏଗୁଡ଼ା। ଏଇଟା ହଉଛି ପାକିସ୍ତାନ କୁକୁଡ଼ା, ଏଇଟା ହଉଛି ଆମେରିକା କୁକୁଡ଼ା, ଯାହାକି ଗୋରା ହିଁ ଦେଖାଯାଉଛି କୁକୁଡ଼ା ବି ମଧ୍ୟ ଏମିତି କଳା ଦେଖାଯାଉଛି। ତ ଇଏ ବି ମଧ୍ୟ ଜାଣିପାରୁଥିବେ, ଇଏ ତ ଗୋରା ଅଛି, ଯାହାହେଲେ ବି ଆମେରିକାରୁ ହିଁ ଆଇଛି। ତ ଆମେ ବି ଛଡ଼େଇବା। ଏଠି ଆମର କୁକୁଡ଼ା ଏଠିକି ନା ଛଡ଼େଇ ଦେବା। ଏ ଟିଙ୍ଗଡ଼ୁ, ଆ ଆ ଛଡ଼େଇବୁ।
ଟ୍ରେଣ୍ଡିଂ ଚାଲିଛି ଆଉ ନା।
ହଁ, ତ ସବୁ ଏବେ ଏଇ ସ୍ଥାନକୁ ହିଁ ଆଇବେ। ଆମେ ଯୋଉଠି ବସିଛୁ ଏଇଠି ହିଁ ଆଇବେ ସମସ୍ତେ। ସବୁ କୁକୁଡ଼ା ଏଇଠି ହିଁ ଏକାଠି ହବ। ତ ଯିଏ ଯାହାର ଛଡ଼େଇବେ। ତ ଆମେ ଏବେ ଆଉ ଡେରି କରିବାନି, ଛଡ଼େଇଦେବା। ଆକୁ ଏବେ ପୁରା କ୍ଲିନ୍ କରାହବ ନଙ୍ଗଳା।
अबे साले।
ତ ଗାଇସ୍, କଟାକୁଟି ସରିଲା ଆମର। ତ ଏବେ ଆମେ ଚୁଲି ବସେଇବା। ତ ଚୁଲି ତ ବନା ହେଇନି ଭଲରେ, ଢଳା ଢଳ ହେଉଛି ହେଲା। ଏଟାକୁ ଟିକେ ଭଲ ପୁରା କନଫର୍ମ ଭାବରେ ବନେଇବା। ତ ଚାଲ। ଆଜି ଟିକେ ଆମର ଟିକେ ବଏସ୍ ଟାଇପ୍ରେ ମାନେ ବିରିୟାନୀ ହବ, ଦେଶୀ ବିରିୟାନୀ ହବ।
ଚେଞ୍ଜ ହେଇଯାଇଛି।
ତ ଆମେ ବନେଇ ପାରିବା କି ନାହିଁ ସେଟା ଦେଖିବା। ଆଉ ସେଟା ବି ୟୁଟ୍ୟୁବରେ ଦେଖି ଦେଖି ବନେଇବୁ। ଆମକୁ ତ ଆସେନି ବିରିୟାନୀ, ତ ୟୁଟ୍ୟୁବରେ ଦେଖିବା। ତ ଚାଲ, ଆଗ ଚୁଲି ବନେଇଦେବା। ତ ଫାଇନାଲି ଗାଇସ୍, ଚୁଲି ବନା ହେଲା। ଡିସ୍କି ବସ୍କା ବସ୍କା କହୁଛି।
ବସା ହେଲା।
ଏଟା ଟିକେ ବସା ହେଲା। ଏବେ ବାସ୍ ଚୁଲି ନିଆଁ ଲଗେଇବାର ପାଳି ଅଛି।
ନିଆଁ ଜଡ଼ା ହବ।
ତ ନିଆଁ ଲଗେଇଦେବା, ତାতে ଦେଖିବା। ତାতে ମସଲା ଫସଲା କ'ଣ ଅଣା ହେଇଛି ଆମକୁ ତ ଜଣା ନାହିଁ। ତ ଦେଖିବା, ଆଉ ସବୁ କପି ପେଷ୍ଟ କରିଦେବା, ନହେଲେ ସବୁଆଡ଼େ ବୁଲାବୁଲି କରି କୋଉ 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 ମସଲା ଆମେ ସେଇଟା ବି ଦେଖିକି ଗଲୁ ଆଉ।
କୋଉ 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 ମସଲା ପଚାରିବା।
ନିଆଁ ଲଗେଇ। ତ ଗାଇସ୍, ଏବେ ଆମେ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ ଦେବା। ଚାଲ, କିଏ କ'ଣ
କଣ
ତ କିଏ କୋଉ ଆଇଟମ କରୁଛନ୍ତି କି ନାହିଁ ସେଟା ବି ଆମେ ଜାଣିବା। ଚାଲ ଆସ କରିବା ଆଉ ସମସ୍ତେ।
ପଚାରିଆ। ଚାଲ। ରାହୁଲ, ରାହୁଲ,
ସର୍ବପ୍ରଥମେ କହିବା ଆଜ୍ଞା, ଆପଣ କୋଉ ଭେରାଇଟି ବନଉଛନ୍ତି?
ତମେ କଣ କୋଉ ଆଇଟମ?
ଆମେ ବିରିୟାନୀ।
ବିରିୟାନୀ।
ବିରିୟାନୀ। ତ ଗାଇସ୍, ଆଙ୍କେ ବିରିୟାନୀ ବନେଇବେ। ତ ଚାଲ ଆଗକୁ ଦେଖିବା ଆଉ କିଏ କିଏ କଣ କରୁଛନ୍ତି।
इधर इधर इधर। नहीं।
ଆଜ୍ଞା, ଆପଣ କୋଉ ଆଇଟମ ବନେଇବେ?
ବିରିୟାନୀ।
ବିରିୟାନୀ। ତ ଏମାନେ ବି ବିରିୟାନୀ ବନଉଛନ୍ତି। ତ ଏଠି ଆଉ ଗୋଟେ ପାଖରେ ଅଛନ୍ତି। ଆଉ
ଲୋକ ଲୋକ।
ଆପଣ କେମିତି ଭେରାଇଟି କରୁଛନ୍ତି? ଏଠି ବି ବିରିୟାନୀ ଭାତ, ମାନେ ବିରିୟାନୀର ନାଁ ଖାଲି ଅଲଗା ଲେଭଲ। ତ ଏବେ
ନା ନା, ତୁ ଲୋକ ଖୋଲ ନା ତୁ।
ତ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଆମ ଲୋକ ଗୁଡ଼ାଇ। ତ ଏଇଟା ହଉଛି ମୋ ଭାଞ୍ଜି। ତ ଭାଞ୍ଜିକୁ ପଚାରିବା ଆଙ୍କୁ କୋଉ ଆଇଟମ କରୁଛନ୍ତି?
କୋଉ ଆଇଟମ?
ମୋ ଆଇଟମ୍ ହଉଛି ଜାଣିଥିବ ଆଉ।
କୁହ କୁହ।
ମଟନ ଆଉ।
ମଟନ।
ମଟନ ଭାତ। ଏଠି ତ ମଟନ ନାହିଁ, ତଥାପି ମଟନ ବନା କରୁଛନ୍ତି।
ମଟନ ଭାତ ଏଠି। ମଟନ।
ମାନେ କଣ ବିରିୟାନୀ ନା ଭାତ? ଭାତ ଅଲଗା?
ପୁରା ବିରିୟାନୀ।
ବିରିୟାନୀ।
ଏଠି ବି ବିରିୟାନୀ ହଉଛି, ଚାଲ ଅଲଗା ଏଠି ଯିବା।
ଏଠି ବିରିୟାନୀ। ଚାଲ।
ନାଇଁ ନାଇଁ ନାଇଁ।
ଭେଣେଇ ବାବୁ, ହଁ ଭେଣେଇ।
ଡବଲ ଦେ, ଡବଲ ଦେ ତ ଭାଇ ଦେ। କାଟ କାଟ।
ଭେଣେଇ ବାବୁ।
ହଁ ଭାଇ।
କଣ ମାନେ ବିରିୟାନୀ ନା ଭାତ? ବିରିୟାନୀ। ତ ଏଠି ବି ବିରିୟାନୀ ଚାଲିଛି। ମାନେ ଏଠି ଚାରିଆଡେ ସବୁ ଦେଶୀ ବିରିୟାନୀ ବନା ହଉଛି। ଚାଲ, ଆମର ଏବେ ବର୍ତ୍ତମାନ ଚାଲିବ। ଆମେ କେମିତି ବନେଇବା ବିରିୟାନୀ।
ଆମର ଏଇନା ରୋଷେଇ ଟିକେ ବନେଇବା। ଆମର ଏଇନା ଦେଖିବା ଆଉ ରୋଷେଇ ଚାଲିବ ଆଉ।
ଚାଲ।
ବର୍ତ୍ତମାନ ଆଙ୍କି
ତମର କଣ ହବ, ବିରିୟାନୀ ନା ସାଦା?
ଆମର ବିରିୟାନୀ।
ବିରିୟାନୀ। ଏଇଠି ବିରିୟାନୀ ଖାଇବା ପାଇଁ ଆଇବୁ ସମସ୍ତେ ଏଇଠି ଗାଡ଼ି।
Guys, ଆମ ପ୍ରୋସେସଟା ଟିକେ ଅଧିକ ଆଗକୁ ହେଇଗଲା। ତ ମୁଁ ଚାଉଳ ଭିଜେଇବାକୁ ଯାଇଥିଲି। ତ ଏଠି ଚାଉଳ, ତ ଏଠି ଆମର ପ୍ରୋସେସଟା ପୁରା ଆଗକୁ ବଢ଼ି ଯାଇଛି। ତ ଚିକେନ ମସଲା ଫସଲା ସବୁ ପକା ହେଉଛି।
ମୁଁ ଯାଉଛି ଘରକୁ।
କନ୍ଦେଇ ଦେଲା ଗାଇସ୍, ଚୁଲି କନ୍ଦେଇ ଦେଲା ଆମକୁ।
ଘର ଭାତ ଖାଇକି।
ତ ଗାଇସ୍, ଆମର ବିରିୟାନୀ ଏମିତି ଦେଖାଯିବ ଏଠି। ତ ଏଟା ଲୋକାଲ ବିରିୟାନୀଟା, ଦେଶୀ ବିରିୟାନୀ, ଯାହାକି ରେଷ୍ଟୁରାଣ୍ଟ ବିରିୟାନୀ ନୁହେଁ, ଏଟା ଲୋକାଲ ବିରିୟାନୀ, ଦେଶୀ ବିରିୟାନୀଟା ଏଟା। ତ ପ୍ରବଳ ଲୋକ ଏମିତି ହିଁ ବନେଇବାର, ଏମିତି ହିଁ ବନଉଛନ୍ତି। ତ ଏଠି ଆମର ଏଠି ଚାକଣା, ଯାହାକି ରସି ଆଉ ବିୟର ପିୟର ଆସିବ ରାତିରେ। ତ ଏଠି ଚାକଣା ହେଉଛି, ଏମାନେ ହିଁ ଆଣି ପିଇବେ ବିୟର ଫିୟର। ତ
ଆଉ ହାଣ୍ଡିଆଟା ଆମର।
ତ ଗାଇସ୍, ଆଉ ଗୋଟେ ମଣିଷକୁ ଦେଖନ୍ତୁ, ଯାହାକି ଆମ ଲୋକମାନଙ୍କୁ ଟିକେ ଦେଖ, ପରିଚୟ କରାଉଛୁ ଆମେ। ତ ଗାଇସ୍, ଏଠି ସେ ପିଆଜ ଛଡ଼ଉଛି ବର୍ତ୍ତମାନ ଏବେ ସିଏ। ଦେଖନ୍ତୁ ଗାଇସ୍। କଣ ଟିକେ କୁହ ଭାଇ।
ଏଇ ଜନ୍ ଏଇ ପୁରା ଗାଲୁଆ।
ତ ଗାଇସ୍, ସେ ଟିକେ ଲାଜ କରୁଛି, କ୍ୟାମେରାକୁ ଦେଖିକି ଲାଜ କରୁଛି। ତ ଏବେ ଯିବା, ସମସ୍ତଙ୍କୁ ଟିକେ କିଛି ନା କିଛି ପଦେ କହିବା ପାଇଁ ତାଙ୍କୁ ଚେଷ୍ଟା କରିବା ଅନ୍ୟ ଲୋକଙ୍କୁ। ତ ଚାଲ, ଏବେ ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି କିଛି ଲୋକ, ତାଙ୍କୁ ପଚାରିବା ତାଙ୍କର କ'ଣ କହୁଛନ୍ତି କ'ଣ ନାହିଁ। ଚାଲ, ମୁଁ ତ ସେଇଠି କାନ୍ଦି ପକେଇଲେଣି।
ତ ଏଠି ଆମର ଭେଣେଇ, ଆକୁ ଆଗେ ପଚାରିବା ତାଙ୍କେ କ'ଣ ରୋଷେଇ କରୁଛନ୍ତି।
ଆମର ଚିକେନ। ତାପରେ ଭାତ ଟିକେ ହଉଛି। ତାପରେ ହେଇ ସାରିଲା ପରେ, ଖାଇଲା ପରେ ଆମେ କହିବ, ସେକେଣ୍ଡ ଭିଡ଼ିଓଟା କହିବୁ।
ହଉ, ତ ତାଙ୍କେ କିଛି କହିଲେ ତାଙ୍କ ମତାମତରେ। ତ ଏବେ ଏମାନଙ୍କୁ ପଚାରିବା। ଭେଣେଇ ବାବୁ।
ହାଏ ଗାଇସ୍, ଆମ ଜଡ଼ି ମୁଣ୍ଡା ସାହିରେ ଆଜି ପିଷ୍ଟି ମାଣ୍ଡି। ଇଏ ହେଲା ସିମ୍ ଜିଲୁ।
ହଁ, ଆଉ ମୋ ଭେଣେଇ ବାବୁ କ'ଣ ରୋଷେଇ କରୁଛନ୍ତି ଟିକେ ମୁଁ କହିବି। କ'ଣ କରୁଛ?
ବର୍ତ୍ତମାନ ମାଂସ ପକଉଛି। ଏଟା କଷା ହବ।
ବିରିୟାନୀ ନା ଖସା?
ଏଇଟା ହେଲା ବିରିୟାନୀ।
ତ ଏଠି ବି ବିରିୟାନୀ ବନା ହଉଛି। ତ ଏଠି ଏମିତି
କିଏ ଖାଇବେ ଜଲ୍ଦି ଜଲ୍ଦି, ଶୀଘ୍ର ଶୀଘ୍ର 5ଟା 5:30 ସୁଦ୍ଧା ପଳେଇ ଆସ।
ତ ଏଠି ଇନଭାଇଟେସନ୍ ହେଇସାରିଲାଣି, ଯାହାକି 5ଟା ଭିତରେ ଆସନ୍ତୁ, ତାଚେ ଖାଇ ଦାବିକିନା ଖାଇକି ଯିବେ। ଆଉ ଏଠି ଚାରିଆଡ଼େ ଖାଲି ଖାଇବା ବନା ହଉଛି, ଯାହା ଯୋଉଠି ପାଇବ ସେଇଠି ଖାଇବେ।
ଏଇଠି ଥାଳିଟା, ଏଇଠି ଥାଳିଟା ଅଛି, ହେଲେ ଖାଇବା ପାଇଁ କିଛି ନାହିଁ।
ଯୋଉଠି ହଁ, ଖାଇବା ପାଇଁ ସେଇଠି କିଛି ନାହିଁ। ତ ଏବେ ବର୍ତ୍ତମାନ ଆମେ କୁଆଡ଼େ ଯିବା? ଭାତ ହେଇଗଲା। ସେମାନେ ଲାଜ କରୁଛନ୍ତି, କିଛି ନାହିଁ, ଆମେ ହିଁ କାଢ଼ିଦେବା ହେଲା। ତ ଭାଇ, ତ ତରକାରୀ ଫରକାରୀ ହେଇଗଲାଣି, ଖାଲି ଟାଇମ୍ ହେଇଗଲା, ଭାତ ଖାଇଦେବା ହେଲା। ତ ଏଠି ଆମେ ଯିବା ଏବେ ଅନ୍ୟ ଗୋଟେ ଯିବା, ଟିକେ ପଚରା ପଚରି କରିଦେବା। ତ ଚାଲ, ତ ଏବେ ଏଇଠି ଯିବା ମୋ ଭେଣେଇଟି। ତ ସେ ତ ଘାଣ୍ଟିଆର ପୁରା ବିଜି ହେଇଯାଇଛି। ଭେଣେଇ ବାବୁ, ହେଲା କି ନାହିଁ?
ଆଜ୍ଞା। ଚାଲିଛି ଚାଲିଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କାମ ଚାଲିଛି, କାମ ଚାଲିଛି।
ଓହୋ, କାମ ମଧ୍ୟ ଚାଲିଛି, ପ୍ରୋସେସଟା ଚାଲିଛି, ଖାଲି ଆଉ କିଛି ମିନିଟ୍ ହେଲେ ହବ ହବ ଆଉ।
ହଁ। ଚାଲିଛି ଚାଲିଛି। କାମ ଚାଲିଛି।
ହଁ, ତ ବର୍ତ୍ତମାନ ଏଇଠି ଚାଲିଛି ତାଙ୍କର ପ୍ରୋସେସଟା। ଏବେ ଆମେ ଯିବା ଆମ ଜାଗାକୁ, ଆମର କେମିତି ଆମର ବୁଝିଲ, ତମେ ପୁରା ହିରୋ ଦେଖାଯାଉଛ। ଦେଖନ୍ତୁ ଗାଇସ୍, ମୋର ଏଟା ବଡ଼ ଭେଣେଇ ତ ପୁରା ଝଲମଲ ବେଶରେ ଆଇଛନ୍ତି। ଟିକେ ହାଇ କରିଦେ। ତାଙ୍କେ ଜାଣିପାରିଲେନି ମୁଁ କ'ଣ କରୁଛି ବୋଲି।
ଭାଇ ତୁମେ ପୁରା।
ତ ଏଠି ତାଙ୍କର ବନା ହେଇ ସାରିଲାଣି, ପ୍ରୋସେସଟା ପୁରା ସରିଲାଣି। ତ ଆଉ କିଛି 10-15 ମିନିଟ୍ ହେଲେ ଆଙ୍କର ବିରିୟାନୀ ହେଇଯିବ। ତ ଏଠି ଗାଇସ୍ ଦେଖନ୍ତୁ, ତ ଆମର ଏଠି ପାଣି ପଡ଼ିଲାଣି। ତ ପାଣି ଶୁଖିଲେ ଆଉ ଭାତ ଫୁଟିଗଲେ ହେଇଯିବ। ଆଉ ଆମର ସର୍ବପ୍ରଥମ ଆମର ଏକା ହିଁ ମୋତେ ଲାଗୁଛି ହେଇଯିବ। ମୁଁ ଆଗ ଦାବି ଦେବି ହେଲା, 2 3 ବେଲା ତ ନୁହେଁ, ଥାଳି ଖାଇଦେବି ହେଲା। ହଁ, ଏଠି ଆଙ୍କର କାମ ସରିକି ଏବେ ତାଙ୍କେ ବି ମଧ୍ୟ କିଛି ବ୍ୟବସ୍ଥା କରୁଛନ୍ତି ତାଙ୍କ ପାଇଁ। ତାଙ୍କ ସେଥିପାଇଁ ଏବେ ବୁଲାବୁଲି କରୁଛନ୍ତି। ତ ଆମର ଫାଇନାଲି ଗାଇସ୍, ଆମର ଭାତ ହେଇଗଲା, ବିରିୟାନୀ ଭାତ ହେଇଗଲା ଆମର। ଦେଖନ୍ତୁ ଗାଇସ୍, ତ ହେଇଗଲା ଭାତ। ତ ଏବେ ଆମେ ଏଠି ଯେତିକି ଅଛନ୍ତି ଲୋକମାନେ ସମସ୍ତଙ୍କର ଏବେ ଭାତ ସମ୍ପୂର୍ଣ୍ଣ ହେଲା ପରେ ତାତେ ଆମେ ସମସ୍ତେ ଯେତିକି କାଠ ଫାଠ ରହିଥିବ ସେଟାକୁ ଏକାଠି କରିକି ଜଳେଇକିନା ତାପରେ ଆମେ ହରି କ'ଣ ତାପରେ ଆମେ ପଳେଇଯିବୁ ଆଉ ହରିବୋଲ କରି ପଳେଇଯିବୁ। ତ ଏବେ ସମସ୍ତଙ୍କର ସରୁ, ଆମର ତ ସରିଲା। ଏବେ ଜଗିବା ସେମାନେ ଅନ୍ୟ ଲୋକଙ୍କର, ତାପରେ ଦେଖିବା ଅନ୍ୟମାନଙ୍କର ସରୁ, ତାପରେ ଆମେ ଦେଖିବା ନେକ୍ସଟ। ତ ଗାଇସ୍, ଖାଇବା ଆମର ଷ୍ଟାର୍ଟିଂ ହେଇଗଲା। ତ ଅନ୍ୟମାନଙ୍କର ବି ସରିଯାଇଛି ବର୍ତ୍ତମାନ। ତ ଏଠି ମୋ ଭାଣିଜୀ, ଏଠି ସାନ ଭାଣିଜୀ, ଏଠି ଆମର ଭଣଜା, ସବୁ ପୁରା ଖାନଦାନୀ ଲୋକ। ଆମେ ସମସ୍ତେ ହେଇକି ଏକାଠି ଖାଉଛୁ। ତ ଆଜି ପାଇଁ ଏତିକି ଭିଡ଼ିଓଟା, ଆଜି ପାଇଁ ଏତିକି ଭିଡ଼ିଓ। ନେକ୍ସଟ ଦେଖା ହେବା ଅଲଗା ପରବରେ।